ଗୋଟିଏ ଫଟୋକୁ ନେଇ ବିନା କୌଣସି ଆଧାରରେ ଯେପରି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ବଦନାମ କରିବାକୁ ଚେଷ୍ଟା କରାଗଲା, ଏହା କେବେ ବି ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ସଚେତନ ଆଇନଜୀବୀ ଭାବେ ଏହାକୁ ନିନ୍ଦା କରିବା ସହ ହାଇକୋର୍ଟ ଫୁଲ୍ ବେଞ୍ଚରେ ଗୃହୀତ କରିଥିବା ନିନ୍ଦା ପ୍ରସ୍ତାବକୁ ସମର୍ଥନ କରିଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। କୌଣସି ବିଷୟରେ ସବିଶେଷ ନ ଜାଣି ଏହାକୁ ସୋସିଆଲ ମିଡିଆ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମରେ ଚର୍ଚ୍ଚା କରିବା ଉଚିତ ନୁହେଁ। ଯଦି କିଛି ଆପତ୍ତି ରହିଥିଲା, ତାହାକୁ ଉପଯୁକ୍ତ ଫୋରମରେ ଉପସ୍ଥାପନ କରାଯାଇ ଆଲୋଚନା କରାଯାଇପାରିଥାନ୍ତା। କିନ୍ତୁ ଫଟୋକୁ ନେଇ ଯେପରି ଚିତ୍ରଣ କରାଗଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଆଇନଜୀବୀ କହିଛନ୍ତି। ଏକ ସମାଜସେବା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଫଟୋକୁ ନେଇ ଯେଉଁଭଳି ଭାବେ ଭୁଲ ଖବର ପ୍ରସାରଣ କରାଯାଇଥିଲା, ତାହାକୁ ଗତକାଲି ହାଇକୋର୍ଟର ଫୁଲ୍ ବେଞ୍ଚ ମିଛ ଖବର କହିବା ସହ ତୀବ୍ର ନିନ୍ଦା କରିଥିଲା।
କୌଣସି ସେପରି ଡାଟା ଆସୁଛି କିମ୍ବା ଗୋଟେ ଫଟୋ ଆସିଛି, ତାର ଅଥେଣ୍ଟିକେସନ ନ ଜାଣି, ତାର ଗୋଟେ ପ୍ରପର ୱେକୁ ନ ଯାଇ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମକୁ ଡାକିକିନା ଗୋଟେ ଇଏ କରିବାଟା, ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିବା ନିହାତି ନିନ୍ଦନୀୟ ବିଷୟ ଏବଂ ତାଙ୍କୁ ମୁଁ ପର୍ସନାଲି ନିନ୍ଦା କରୁଛି। ଏପରି ହବା ମଧ୍ୟ ଉଚିତ ନୁହେଁ। ଜଣେ ଆଇନଜୀବୀ ସୋସାଇଟିର ଗୋଟେ ଇଏର ରହୁଛନ୍ତି, ଯଦି ସେ ନିଜ ଇନଷ୍ଟିଚ୍ୟୁସନ ନିଜ ବଦନାମ କରିବାକୁ ଚେଷ୍ଟା କରିବେ, ତାହେଲେ ଗୋଟେ ନିହାତି ସମସ୍ତେ ନିନ୍ଦା କରିବା ଉଚିତ ଜିନିଷଟାକୁ ଏବଂ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।